ପଳେଇ ପରା କଥା କହିଲି ମୁଁ।
ଯା ରୁମରୁ, ଏବେ ବାହାରିକି ଯାଅ କହିଲି ମୁଁ। ଯାଆନ୍ତୁ, ବାହାର ତୁମ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ବାହାର।
ମୋ କଥା ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ଫାଇନାଲି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ରୂପେ ଦୁଇ ଜଣଙ୍କୁ ସ୍ୱୀକାର କରିନେଲେ। ମୁଁ ମୋ ସାଙ୍ଗମାନଙ୍କ ଠାରୁ କଥା ବହୁତ ଥର ଶୁଣିଛି। କେବଳ ସାଙ୍ଗମାନେ ନୁହେଁ, ମଉସା, ରୋଶନ ଭାଇ ଆଉ ଦାଦା, ସେମାନେ ମୋତେ ବହୁତ ଥର କହିଛନ୍ତି ଯେ ସବୁ ୱାଇଫ୍ ମାନେ ସିକ୍ରେଟଲି ତାଙ୍କ ହଜବେଣ୍ଡଙ୍କ ଫୋନ୍ ଅନଲକ୍ କରି ତାଙ୍କ ମେସେଜ୍ ଚେକ୍ କରନ୍ତି, କେବଳ ଏତିକି ଜାଣିବା ପାଇଁ ଯେ ସିଏ ଆଉ କେଉଁ ଝିଅ ସହିତ କଥା ହେଉନାହାନ୍ତି ତ। ଆଚ୍ଛା ଦିବ୍ୟା, ତମେ ବି ସେଇଟା ଦେଖିବାକୁ ଚେଷ୍ଟା କରୁଥିଲ ନା?
ନା ନା, ମୁଁ
ଦେଖ, ତମେ ମୋତେ ମନା କରିପାରିବନି, କାହିଁକିନା ତମ ହଜବେଣ୍ଡ ତମକୁ ଆଜି ରେଡ୍ ହ୍ୟାଣ୍ଡ ଧରିଛି। କିନ୍ତୁ ଏତିକି କଥା ଜାଣି ରଖ ଯେ ତମ ହଜବେଣ୍ଡଙ୍କ ଜୀବନରେ କେବଳ ଗୋଟେ ହିଁ ଝିଅ ଅଛି, ସେ ଝିଅଟି ହେଉଛି ତମେ। ସେଥିପାଇଁ ମୋ ମନରେ ଡର ଆସିବାର ତ ପ୍ରଶ୍ନ ହିଁ ଆସୁନି। ରୁହ, ମୁଁ ଏବେ ତମରି ଆଗରେ ମୋ ଫୋନ୍ର ଲକ୍ ସବୁଦିନ ପାଇଁ ଅଫ୍ କରିଦେଉଛି। ନିଅ, ଏବେ ତମକୁ ମୋ ଫୋନ୍ରେ ଯାହା ବି ଚେକ୍ କରିବାର ଅଛି ତମେ ଚେକ୍ କରିପାରିବ, ମୁଁ ରାଗିବିନି। ଆଉ ସେମିତି ଦେଖିବାକୁ ଗଲେ ମୁଁ ସମ୍ପୂର୍ଣ୍ଣ ଭାବରେ ତମରି ହେଇଯାଇଛି ନା? ନା ନା ନା, କେବଳ ମୁଁ ନୁହେଁ, ମୋ ଫୋନ୍ ବି ଏବେ ପୁରାପୁରି ତମର।
ଆଲୋକ କ'ଣ ମୋ ଉପରେ ଏତେ ଭରସା କରୁଛନ୍ତି ଆଉ ମୁଁ ଏଠି ତାଙ୍କ ସହିତ ଛଳନା କରିବାକୁ ଚେଷ୍ଟା କରୁଛି? ନା ନା, ମୁଁ ଏ କାମଟି କେବେ ବି କରିପାରିବିନି। ମୋତେ କ୍ଷମା କରିଦେବୁ ନାନୀ, ମୁଁ ତୋତେ ଦେଇଥିବା କଥାଟା ବି ରଖିପାରିବିନି।
ଦେଖ ଛାୟା, ତୋ କହିବା ଅନୁସାରେ ମୁଁ ସବୁ ସେଟଅପ୍ ରେଡି କରିକି ରଖିଦେଇଛି। ତୁ ବି ଟିକେ ଭଲ ଭାବରେ ଦେଖିଦେ ସବୁ କିଛି ଠିକ୍ ଅଛି ନା ନାହିଁ।
ମୁଁ ଟିକେ ୱାଇଫାଇ ସ୍ପିଡ୍ ଚେକ୍ କରିଦିଏ। ପରଫେକ୍ଟ, ୱାଇଫାଇ ସ୍ପିଡ୍ ପୁରା ପରଫେକ୍ଟ ଅଛି। Good job Shiva, thank you. ମୁଁ ଜାଣିଥିଲି ତୁ ଏତେ କମ୍ ସମୟ ଭିତରେ କାମଟି ନିଶ୍ଚୟ କରିପାରିବୁ। କ'ଣ ହେଲା ଶିବା, ତୋର ଏତେ ପ୍ରଶଂସା କଲା ପରେ ବି ତୁ ଏମିତି ମୁହଁ ଶୁଖେଇ କ'ଣ ପାଇଁ ଠିଆ ହେଇଛୁ?
କାରଣ ତୁ ଯୋଉ କାମଟା କରୁଛୁ, ସତ କହୁଛି, ମୁଁ ମୋ ମନ ଭିତରୁ ତୋତେ ସପୋର୍ଟ କରିପାରୁନି।
ପ୍ଲିଜ୍ ଶିବା, ତୁ ପୁଣି ଥରେ ସେ କଥା ଆରମ୍ଭ କରନି। ଆଉ କେବଳ ଗୋଟିଏ ଦିନର କଥା, ଆଜି ପରେ ଆମର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ମୁଁ ଛବିକୁ ଯେଉଁପରି ଭାବରେ ଡରେଇକି ଆସିଛି, ସେ କିଛି ବି କରି ମୋତେ ଆଜି ରାତି ଭିତରେ ଆଲୋକ ଫୋନରୁ ସେ ତିନିଟା ପାସକୋଡ଼ ବାହାର କରିକି ଦେବ। ସେ ପାସକୋଡ଼ ମୋ ହାତକୁ ଆସିବା ପରେ ଆଲୋକ ମଙ୍ଗରାଜ କମ୍ପ୍ଲିଟଲି ବ୍ୟାଙ୍କରପ୍ଟ ହେଇଯିବ। ଆଉ ତାପରେ ଆମମାନଙ୍କ ଗଣତି ବି ଧନୀ ଲୋକଙ୍କ ଭିତରେ କରାଯିବ। ଆଉ ଗୋଟେ କଥା ଜାଣିଛୁ ଶିବା, କିଛି ବର୍ଷ ଆଗରୁ ଯେତେବେଳେ ଭାଇଙ୍କ ମୃତ୍ୟୁ ଖବର ଆମେ ପାଇଥିଲୁ, ସେତେବେଳେ ଆମେ ଏଇଟା ବି ଶୁଣିବା ପାଇଁ ପାଇଥିଲୁ ଯେ ଭାଇଙ୍କ ମର୍ଡରର ତାଙ୍କୁ ମର୍ଡର କରିକି ସେଠୁ ଫେରାର ହେଇଯାଇଥିଲା। କିନ୍ତୁ ଆମେ ସେତେବେଳେ ବହୁତ ଗରିବ ଥିଲୁ, ସେଥିପାଇଁ ଭାଇ ସହ ହେଇଥିବା ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିପାରିଲୁନି ବା ତାକୁ ନ୍ୟାୟ ବି ଦେଇପାରିଲୁନି। ବିନା ନ୍ୟାୟରେ ସେମିତି ଅସହାୟ ଅବସ୍ଥାରେ ଆମେ ବାଧ୍ୟ ହେଇ ତାର ଶବ ସଂସ୍କାର କରିଥିଲୁ। ଆଉ ସେଇଦିନ ମୁଁ ଗୋଟେ ପ୍ରତିଜ୍ଞା କରିଥିଲି, ଗୋଟେ ଦିନ ମୁଁ ବହୁତ ବଡ଼ ଲୋକ ହେବି ଆଉ ପଇସା ସାହାଯ୍ୟରେ ମୁଁ ମୋ ଭାଇର ମର୍ଡରକୁ ଖୋଜି ମୋ ନିଜ ହାତରେ ତାକୁ ଦଣ୍ଡ ଦେବି। ଏବେ ଆଲୋକ ମଙ୍ଗରାଜ ଧନ ସମ୍ପତ୍ତି ମତେ ମୋ ପ୍ରତିଜ୍ଞା ପୂରଣ କରିବାରେ ସାହାଯ୍ୟ କରିବ। ବାପାଙ୍କ ମୃତ୍ୟୁ ଯାହା ପାଇଁ ହେଇଛି ମୁଁ ତାକୁ ଦଣ୍ଡ ଦେବି ସତ, କିନ୍ତୁ ତା ସହିତ ମୁଁ ମୋ ଭାଇଙ୍କ ମର୍ଡରକୁ ବି ନିଶ୍ଚୟ ଦଣ୍ଡ ଦେବି। ତତେ କ'ଣ ଲାଗୁଛି ଶିବା, ମୁଁ ମୋ ବାପା ଆଉ ଭାଇଙ୍କୁ ନ୍ୟାୟ ଦେଇପାରିବି ତ?
ପାରିବୁ ଛାୟା, ତୁ ନିଶ୍ଚୟ ପାରିବୁ। ତୋ ବାପା ଆଉ ଭାଇଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି ତାର ପ୍ରତିଶୋଧ ତୁ ନିଶ୍ଚୟ ନେଇପାରିବୁ।
ଏବେ ତ ଆଖପାଖରେ କେହି ନାହାନ୍ତି, ମୁଁ ଏବେ ଯାଇ ଆଂଶିକା ସାଙ୍ଗରେ କଥା ହେଇପାରିବି। ହଁ ମା ଅନୁ, ତୁ ଡରନି ମା, ମୁଁ ତୋ ସାଙ୍ଗେ ଟିକେ କଥା ହେବାକୁ ଆସିଛି। ଆରେ ମା, ତୁ ଡର ନା, ମୁଁ ମୋ କଥା ଟିକେ, ତୁ ଥରେ ଖାଲି ମୋ କଥା ଶୁଣିଦେଲୁ, ମୁଁ ମୋର ଶୁଣ ଶୁଣ।
ମୋ ରୁମରୁ ଯାଅ। ତମେ ମୋ ରୁମକୁ କାହିଁକି ଆସିଛ? କହିଲି ଯାଅ, ଯାଅ ଏବେ ମୋ ରୁମରୁ।
ଏବେ ତମକୁ ମୋ ଫୋନରେ ଯାହା ବି ଚେକ୍ କରିବାର ଅଛି ତମେ ଚେକ୍ କରିପାରିବ। ମୋ ଫୋନ୍ ବି ଏବେ ପୁରାପୁରି ତମର।
ବାହାର ଯାଅ, ମୋ ରୁମରୁ ବାହାର ଯାଅ। ମୁଁ କହୁଛି ବା, ମୋ ରୁମରୁ ବାହାର ଯାଅ ବୋଲି। ଯାଅ ଏଠୁ, ଯାଅ ଏଠୁ, ଯାଅ ମୋ ରୁମରୁ, ମୋ ରୁମରୁ ବାହାର ଯାଅ।
ଏଇଟା ତ ଆଂଶିକାଙ୍କ କଥା ପରି ଲାଗୁଛି, ହେଲେ ସେ କାହାକୁ ନିଜ ରୁମ୍ରୁ ବାହାରିବା ପାଇଁ କହୁଛନ୍ତି? ମୁଁ ଯାଇକି ଦେଖେ।
ହେଲା ହେଲା, ମୁଁ ତୋ ରୁମରୁ ବାହାରି ଯିବି, ତୁ ଖାଲି ମୋ କଥାଟା ଟିକେ ଶୁଣିଦେ। ମୁଁ ଆଉ କିଛି ଦରକାର ନାହିଁ ମୋର।
ମୁଁ କିଛି ବି କଥା ହେବିନି। ଯାଅ ଏବେ ମୋ ରୁମରୁ, ଏବେ ସାଙ୍ଗେ ସାଙ୍ଗେ ଯାଅ।
ପାଟି କରନା ମା, କିଏ ଶୁଣିଦବ କିଏ?
ମୁଁ କହିଲି ନା, ମୋ ରୁମରୁ ଯାଅ ଏବେ, ଯାଅ ତମେ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ।
ଟିକେ ମୁଁ ପଳେଇ ପରା କଥା କହିଲି। ମୁଁ
ଯାଅ ଏବେ ରୁମରୁ, ଏବେ ବାହାରିକି ଯାଅ। କହିଲି ମୁଁ, ଯାଆନ୍ତୁ, ବାହାରନ୍ତୁ ମୋ ରୁମରୁ।
ଶୁଣୁ ମୋ କଥା ଟିକେ ଶୁଣ ଶୁଣ,
ଏବେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ବାହାର
ମୋ କଥା ଟିକେ ଶୁଣ।
ଯାଅ।